କଟକ ସଦର ଅଞ୍ଚଳର ଗତିରାଉତ ପାଟଣାସ୍ଥିତ ପଲ୍ଲୀ ପ୍ରତିଭା ସାହିତ୍ୟ ଓ ସଂସ୍କୃତି ସଂସଦର ତୃତୀୟ ବାର୍ଷିକ ରାଜ୍ୟସ୍ତରୀୟ କବି ସମ୍ମିଳନୀ ଏବଂ ବନ୍ଧୁମିଳନ ଉତ୍ସବ ଅନୁଷ୍ଠାନର ସଭାପତି ଚୈତନ୍ୟ ରାଉତଙ୍କ ଅଧ୍ୟକ୍ଷତାରେ ପରମହଂସ ନିକଟସ୍ଥ ମା ଶ୍ରୀ ଶ୍ରୀ କୋଚିଲେଇ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବକୁ ରାଜ୍ୟ ମହିଳା ଆୟୋଗ ସଦସ୍ୟା ଶ୍ରୀମତୀ ପ୍ରତିଭା ଶତପଥୀ ଉଦ୍ଘାଟନ କରି ଗ୍ରାମାଞ୍ଚଳରେ ଥିବା କୋମଳମତି ପ୍ରତିଭାମାନଙ୍କୁ ସାରସ୍ୱତ ଧାରାରେ ମୁଖ୍ୟ ସ୍ରୋତରେ ସାମିଲ କରିବାର ଏ ଅନୁଷ୍ଠାନର ଭୂମିକାକୁ ଭୂୟସୀ ପ୍ରଶଂସା କରିବା ସହିତ ଆଗାମୀ ଦିନରେ ଏହାର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।
ପିଲାମାନଙ୍କୁ ସଦିଚ୍ଛା ଏବଂ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ମୁଖ୍ୟ ଅତିଥି ଭାବରେ ଲୋକସେବକ ମଣ୍ଡଳର ଆଜୀବନ ସଦସ୍ୟ, ଦୈନିକ ସମାଜ ତଥା ସତ୍ୟବାଦୀ ପତ୍ରିକାର ପୂର୍ବତନ ସମ୍ପାଦକ ଡକ୍ଟର ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟ,
ତାହେଲେ ତାହା ନିଶ୍ଚିତ ଭାବରେ ଧ୍ୱଂସ ହେଉଛି, ଏକଥା ଅନସ୍ୱୀକାର୍ଯ୍ୟ।
ମୁଖ୍ୟ ବକ୍ତା ଭାବରେ ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରାକ୍ତନ ସଦସ୍ୟା, ଶିକ୍ଷାବିତ୍ ତଥା ବାଗ୍ମୀ ଡକ୍ଟର ପ୍ରତିଭା ମହାରଥୀ,
ଯିଏ ଏଠି ଯୋଗଦାନ କରିଛି, ସିଏ ସତ୍ସଙ୍ଗର ମଜା ନିଶ୍ଚିତ ଭାବରେ ନେଉଛି, ସତ୍ସଙ୍ଗର ମଜା।
ସମ୍ମାନିତ ଅତିଥି ଭାବରେ ଉତ୍କଳ ସାହିତ୍ୟ ସମାଜର ସାଧାରଣ ସମ୍ପାଦକ, ପ୍ରବୀଣ ଯୁବ ସାହିତ୍ୟିକ ତଥା ଅଧିବକ୍ତା ରାଜୀବ କୁମାର ଷଡ଼ଙ୍ଗୀ,
ରାତ୍ରି କୋଉଠି ଯାପନ କରିବେ? ପ୍ରଥମେ ଯେଉଁ ମହାପାତ୍ର ନିବାସରେ ରହିଥିଲେ, ସେ ମହାପାତ୍ର ନିବାସ ହେଉଛି ଲେଖନପୁର ମାଟିରେ। ତାଙ୍କ ମାଟିରେ ରାତ୍ରି ଯାପନ କରିଥିବା ମହାତ୍ମା ଗାନ୍ଧୀର ମାଟି ହେଉଛି ଲେଖନପୁର।
ସାହିତ୍ୟ ସପର୍ଯ୍ୟାର ସମ୍ପାଦକ ଡାକ୍ତର କମଳାକାନ୍ତ ନାୟକ ଯୋଗଦେଇ ସାହିତ୍ୟର ନୂତନ ପିଢ଼ି ସୃଷ୍ଟି କରିବା ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ।
ନାଟ୍ୟକାରମାନେ, କବିମାନେ, ସମସ୍ତଙ୍କୁ ପ୍ରଣାମ ଜଣାଉଛି।
ଅନୁଷ୍ଠାନର ସମ୍ପାଦିକା ଗୀତାଞ୍ଜଳି ପୃଷ୍ଟି ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ପୂର୍ବାହ୍ନରେ ପରିବାର ସାହିତ୍ୟ ସଂସଦ ବନ୍ଧୁପୁରର ପ୍ରତିଷ୍ଠା ସଭାପତି ସୁରତ ରାଉତଙ୍କ ଅଧ୍ୟକ୍ଷତାରେ ଏବଂ କବି ମନୋରଞ୍ଜନ ପଣ୍ଡା, ଡେଜି ରାଉତ, ରଶ୍ମିତା ନାୟକଙ୍କ ସଂଯୋଜନାରେ କବି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ରାଜ୍ୟର ବିଭିନ୍ନ ଜିଲ୍ଲାର ଶତାଧିକ କବି କବୟିତ୍ରୀ ଯୋଗଦେଇ ସ୍ୱରଚିତ କବିତା ଆବୃତ୍ତି କରିଥିଲେ।
ଯିବା ପଲ୍ଲୀ ଗାଁକୁ, ଚାଲ ଫେରିଯିବା ଆମେ ପଲ୍ଲୀ ଗାଁକୁ। ବୋଉଲୋ, ଚାଲ ଫେରିଯିବା ପଲ୍ଲୀ ଗାଁକୁ ଆମର, ଯେଉଁଠି
ଶାଶୁ ଆରେ ସହ ଶାଶୁ ରେ ଚାହିଁ ଚାହିଁ।
ତାହାକୁ କହନ୍ତି ସମ୍ପ୍ରତି ସଭ୍ୟତା କହେ। ବିଚିତ୍ର ବସନ ଅର୍ଦ୍ଧ ନଗ୍ନ ପରି ସଭ୍ୟତାର ବାର୍ତ୍ତା।
ଶରତ ଆକାଶର ଜହ୍ନ ଦେଖା, ହେମନ୍ତର ବେଶଭୂଷା, ଶୀତର ନିଆଁ ବସନ୍ତର ରଙ୍ଗ ଖେଳ, ନିରାଗର କୁହୁଦୁର୍ଗା। ଆଜି ନାତିକୁ ନୀତି ନୈତିକା ବାର୍ତ୍ତା ଶୁଣିବୁ, କାହିଁକି ନା ଆଜି ନାତି।
ମା, ମୁଁ ତ ତୋର ସେଇ ଅଭାଗା ପୁଅଟିଏ, ଯିଏ ପାଠ ପଢ଼ି ପଇସା ରୋଜଗାର କରିପାରିଲାନି।
ପୀଠରେ ପୂଜିତ ସର୍ବ ଦେବାଦେବୀଙ୍କୁ, ଆପଣମାନଙ୍କୁ ମଞ୍ଚାସୀନଙ୍କୁ ସଭା।
ବାପା ମା ପାଇଁ କାନ୍ଦୁଛେ ସଭିଏଁ, ଝିଅ ଦୋଷ ଲଦେ ପୁଅଠି, ପୁଅ କହେ ବ୍ୟସ୍ତ, ଭାଉଜ ଅସୁସ୍ଥ, କାହିଁକି ପକାଅ ଗଣ୍ଠି।
ତା ବାପ ଘର, ଝିଅର ସାହସ ତା ବାପ ଘର, ଯେତେ ଥିଲା ଗଲା ହେଉ ଶାଶୁ ଘର।
ରଶ୍ମି ପରି ଫାଳେ ଅସୀମ କୋଭିଡ-19 ପରି ମାଡ଼ି ମାଡ଼ି ଯାଏ କେବେ।
ମଥାରେ ମୁକୁଟ ଭାରି ସୁନ୍ଦର, ସିନ୍ଦୁରେ ମୁଖମଣ୍ଡଳ ଭାରି ସୁନ୍ଦର। ମୁଖ କଳିଙ୍ଗ ବା ସର୍ବରାଷ୍ଟ୍ରରେ। ଧୀରେ ଧୀରେ ମହିମା ଅଜ୍ଞାନ ଅଟଇ, ପରଲୋକ କ୍ଷମା କର ମା ଦୟାମୟୀ। କରୁଣା।
ବଞ୍ଚିବାର ରାହା ଖୋଜୁ ଖୋଜୁ ଦିନେ, ବଞ୍ଚିବାର ରାହା ଖୋଜୁ ଖୋଜୁ ଦିନେ, ରହିଥିଲା ହୁଏ କଥା ଶେଷ ଥିଲା ମରଣର ବାଟ ଶେଷ ଥିଲା।
ପଦ୍ମ ଫୁଲ ଉପରୁ କୋଳେଇ ଆଣିଲେ କନ୍ୟାକୁ ନଦୀ ସ୍ନାନ ଘାଟରୁ।
ଯେମିତି ପିଣ୍ଡରୁ ବ୍ରହ୍ମାଣ୍ଡ, ଯେମିତି ପିଣ୍ଡରୁ ବ୍ରହ୍ମାଣ୍ଡ, ପୁଣି ବ୍ରହ୍ମାଣ୍ଡ ଭିତରେ ଲିଙ୍ଗ ହୁଏ ପିଣ୍ଡ, ବ୍ରହ୍ମାଣ୍ଡ ଭିତରେ ଲିଙ୍ଗ ହୁଏ ପିଣ୍ଡ।
ଛାତ୍ରୀଟିଏ ଜଣେ ବାପାର ରୂପରେ ପିଲା ପାଇଁ ନୀତି ଝୁଣ୍ଟେ। ଛାତ୍ରୀଟିଏ ଜଣେ ବାହା ମଣ୍ଡପରୁ ସୁଖ ଦୁଃଖ ରହେ ସାକ୍ଷୀ। ଛାତ୍ରୀଟିଏ ଜଣେ।
ଡାକ ବାପା ବୋଉ କ୍ୟାଁ ଡାକିବେ ପିଲା? ଓଡ଼ିଆ ସଂସ୍କୃତି ଚୁଲିକି ଗଲା, ଓଡ଼ିଆ ସଂସ୍କୃତି ଚୁଲିକି ଗଲା।
ପ୍ରକାର ପ୍ରଥମ ବାବା ନାରୀଙ୍କର ଛୋଟ ପାଇଁ ନାରୀ ଘରେ ଯାଉଛି ଚାକିରି ଏକ ପ୍ରକାର।
ଓଡ଼ିଆ ଯେପରି ଅମାନିଆ ଅଛି।
ଦରଦୀ ମନରେ ମରମୀ ବେଦନାର ଗର୍ଭଗୃହ ଖୋଜିବାକୁ ଅଥୟ ହୃଦୟରେ ଦେଶାତ୍ମବୋଧର ଦୀପ ଶିଖାରେ ସ୍ୱରାଜ୍ୟ ଖୋଜି।
ଦୁନିଆରେ ମଣିଷ ଜୀବନ ନେଇ ଗୋଟିଏ ଜଳଇ ଏନ୍ତୁଡ଼ି ଶାଳରେ, ଅନ୍ୟଟିଏ ଜଳଇ ସଭିଏଁ।
ଆଜି କିଏ ପଢିବି? ନମସ୍ତେ ପ୍ରଭୁ ଜଗନ୍ନାଥ ଏ ମଞ୍ଚେ।
କାହାକୁ ମାରିବା ଠିକ୍ ଓ କବିତା ଲେଖିବା ଠିକ୍, ତୋର କବି ଲଗାଇବା ଠିକ୍, ତୋର କବି ଲଗାଇବା ଠିକ୍।
ହୃଦୟର କୋଳକୁ ଜଣାଏ ମାରେ, କୃପା କର ମା ତୁ ଜୀବନ ନାର ବାହକ ହୋଇ।
କବିତା କ'ଣ ତାହା ବୁଝିବାକୁ ଚେଷ୍ଟା ନ କରି ଆଜି ଅନେକ ବ୍ୟକ୍ତି।
ତାଙ୍କ ପରେ କୈଳାସ ଚନ୍ଦ୍ର ଜେନା, ଆଦିତ୍ୟ ରଞ୍ଜନ ଦାସ, ଗୌରୀବାଳା ନନ୍ଦୀ, ସୁରଜ କୁମାର ରାଉତ।
ଏହି ଅଧିବେଶନର ମୁଖ୍ୟ ଅତିଥି ଭାବରେ ଉତ୍କଳ ସାହିତ୍ୟ ସମାଜର ଉପସଭାପତି ବ୍ରହ୍ମାନନ୍ଦ ବିଶ୍ୱାଳ, ସମ୍ମାନିତ ଅତିଥି ଭାବରେ ଶିକ୍ଷାବିତ୍ ସୁସାହିତ୍ୟିକ ଡକ୍ଟର ବୈଜୟନ୍ତୀମାଳା ଶତପଥୀ, ବରେଣ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ଆରକ୍ଷୀ ଅଧୀକ୍ଷକ ରାଜକିଶୋର ସ୍ୱାଇଁ, ଡକ୍ଟର ସନ୍ତୋଷ କୁମାର ପଣ୍ଡା ଯୋଗ ଦେଇଥିଲେ। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ପାଇଁ କିଛି ବ୍ୟକ୍ତିବିଶେଷକୁ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଦର ଅଞ୍ଚଳର ବିଶିଷ୍ଟ ସମାଜସେବୀ ନିରଞ୍ଜନ ମୁଦୁଲିଙ୍କୁ ପଲ୍ଲୀ ପ୍ରତିଭା ସମ୍ମାନ, ଡକ୍ଟର ରଘୁ ସାହୁ, ସରସ୍ୱତୀ ବାରିକ, ମିନତୀ କର, ଡକ୍ଟର ମନୋରଞ୍ଜନ ବେହୁରାଙ୍କୁ ପଲ୍ଲୀ ପ୍ରତିଭା ସାରସ୍ୱତ ସମ୍ମାନ, ବାମଦେବ ସ୍ୱାଇଁଙ୍କୁ ପଲ୍ଲୀ ପ୍ରତିଭା ଗୀତିକବି ସମ୍ମାନ, ତପନ କୁମାର ସ୍ୱାଇଁଙ୍କୁ ପଲ୍ଲୀ ପ୍ରତିଭା ଶିଶୁକବି ସମ୍ମାନ, କମଳାକାନ୍ତ ଦାସଙ୍କୁ ପଲ୍ଲୀ ପ୍ରତିଭା ସାମ୍ବାଦିକ ସମ୍ମାନ, ସନ୍ତୋଷ କୁମାର ପଣ୍ଡାଙ୍କୁ ପଲ୍ଲୀ ପ୍ରତିଭା ପ୍ରକୃତି ମିତ୍ର ସମ୍ମାନ ପ୍ରଦାନ କରାଯାଇଥିଲା।
ପଲ୍ଲୀ ପ୍ରତିଭା ସାହିତ୍ୟ ସଂସଦର ଆଜି ତୃତୀୟ ବାର୍ଷିକ ଉତ୍ସବ ଥିଲା। ମୋର ସୌଭାଗ୍ୟ ଯେ ମୋତେ ସେଠି ଆମନ୍ତ୍ରିତ କରାଯାଇଥିଲା ମୁଖ୍ୟ ଅତିଥି ଭାବରେ ଏବଂ ଯେହେତୁ ଗୋଟେ ଆଧ୍ୟାତ୍ମିକ ପୀଠରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଏଇଟା ସହରଠୁ ଦୂର ଥିଲା, ସେଥିପାଇଁ ଯେଉଁମାନେ ଆମନ୍ତ୍ରିତ ହୋଇଥିଲେ ସ୍ଥିର ନିଶ୍ଚିତ ଭାବରେ ସେମାନେ ବସିଲେ। ଦୀର୍ଘ ସମୟ ଧରି ସାହିତ୍ୟ ଚର୍ଚ୍ଚା ହେଲା ଏବଂ ତାପରେ ବହୁ ସାହିତ୍ୟିକଙ୍କୁ, ସାରସ୍ୱତ ସାଧକଙ୍କୁ ଏବଂ ସଂସ୍କୃତି କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ମଧ୍ୟ ସମ୍ମାନିତ କରାଗଲା। ବହୁତ ଭଲ କଥା, କାରଣ ସବୁ କଥା କେବଳ ସହର ଭିତରେ, ସହରର ଗୋଟେ ଚାକଚକ୍ୟ ଏବଂ ଗୋଟେ ନିର୍ଦ୍ଦିଷ୍ଟ ଏରୁଣ୍ଡି ବନ୍ଧ ଭିତରେ କାମ କରିବା ଅପେକ୍ଷା ଯେତେବେଳେ ଆମେ ଗ୍ରାମାଞ୍ଚଳକୁ ଯିବୁ ବା ଅନ୍ୟାନ୍ୟ ଅଞ୍ଚଳରେ ଯେଉଁ ଜାଗାକୁ ଏସବୁ କାର୍ଯ୍ୟ ସ୍ପର୍ଶ କରିପାରେନି, ତାହେଲେ ହିଁ ତାର ଠିକ୍ ଫଳ ମିଳିପାରିବ। ଏବଂ ଅନେକ ଏମିତି ପ୍ରତିଭାବନ୍ତ ପିଲାମାନେ, ଯୁବକ ଯୁବତୀ ଅଛନ୍ତି ଏବଂ ବୟସ୍କ ଲୋକମାନେ ଅଛନ୍ତି, ବିଭିନ୍ନ କ୍ଷେତ୍ରରେ ସେମାନେ କାମ କରୁଛନ୍ତି। ତେଣୁ ସେମାନଙ୍କୁ ଉତ୍ସାହିତ କରିବା ଗୋଟେ ଦାୟିତ୍ୱ ମଧ୍ୟ ସମାଜର ଅଛି। ତେଣୁ ଯେଉଁ ସଂଗଠକମାନେ, ଯେଉଁ ସଂଗଠନ ଗୁଡ଼ିକ ଏସବୁ କାମ କରୁଛନ୍ତି, ସେମାନେ ଧନ୍ୟବାଦର ପାତ୍ର।
ମୁଁ ଶ୍ରୀମତୀ ଗୀତାଞ୍ଜଳି ପୃଷ୍ଟି, ପେଶାରେ ଜଣେ ଶିକ୍ଷୟିତ୍ରୀ ହେଲେ ମଧ୍ୟ ନିଶା ମୋର ସାହିତ୍ୟ ସାଧନା କରିବା, କବିତା ରଚନା କରିବା, ପ୍ରବନ୍ଧ ରଚନା କରିବା ଏବଂ ତା ସହିତ ମୁଁ ଟିକେ ଚିନ୍ତା କରେ କେମିତି ଯେଉଁ ପ୍ରତିଭାମାନେ ଆମର ବିକଶିତ ହେଇପାରୁନାହାନ୍ତି, ଏଇ ଗ୍ରାମାଞ୍ଚଳରେ ରହିକି ହେଉ ବା ସହରାଞ୍ଚଳରେ ରହିକି ହେଉ, ତାଙ୍କୁ ଟିକେ କେମିତି ଆଗକୁ ଆଣିବାର ପ୍ରୟାସ ମୁଁ ଜାରି ରଖିଛି।
ଲେଖନୀ ଶୈଳୀ ଅଲଗା ଥାଏ, ଗୋଟେ ପଲ୍ଲୀ ନାଁ ଦେଇଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ସତରେ ପଲ୍ଲୀ ନାଁଟା ଧରିଲା ବେଳେ କେମିତି ଗୋଟେ ଶରୀରରେ ଶିହରଣ ଆସେ, ଯେହେତୁ ଆମେ ସମସ୍ତେ ଏଇ ମାଟି ପାଣି ପବନରୁ ହିଁ ଜନ୍ମ ହେଇଛେ। ଆଜି ଯଦିଓ ଆମେ ସହରରେ ବାସ କରୁଛେ, କିନ୍ତୁ ସେ ସହରରେ ଆପଣମାନେ ଜନ୍ମ ହେଇନଥିଲେ। ଏଇ ଗାଁରୁ ହିଁ ପ୍ରତିଭା ବିକଶିତ ହେଇଥିଲା, ଗାଁରୁ ହିଁ ଆମର ସଭ୍ୟତା ବିକାଶ ଘଟିଥିଲା। ତେଣୁ ଏଇ ପଲ୍ଲୀରୁ ଜନ୍ମ ଲାଭ କରିକି ଦିଲ୍ଲୀ ପର୍ଯ୍ୟନ୍ତ ଯାଇଛନ୍ତି ଆମ ଲୋକମାନେ ସମସ୍ତେ। ପଲ୍ଲୀ ପ୍ରତିଭା ଲକ୍ଷ୍ୟ ରଖିଛି ଯେମିତି ଯେଉଁ ପ୍ରତିଭାମାନେ ବିକଶିତ ହେଇପାରୁନାହାନ୍ତି, ଯେଉଁମାନେ ଲୋକଲୋଚନକୁ ଆସିପାରୁନାହାନ୍ତି, ତାଙ୍କୁ ଆମେ ଲୋକଲୋଚନକୁ ଆଣିବା, ତାଙ୍କର ବିକାଶ ଘଟାଇବା। ଯଦି ଆମେ ତାଙ୍କୁ ଲୋକଲୋଚନକୁ ଆଣିବା, ତାଙ୍କୁ ଟିକେ ଏଇ ମାଧ୍ୟମରେ ଟିକେ ଉତ୍ସାହିତ କରିବା, ସେମାନେ ଆହୁରି ଢେର ଶତଗୁଣରେ ସେ ବଢ଼ିଯିବେ, ଆହୁରି ଟିକେ ଅଧିକା କାମ କରିବା ପାଇଁ।
ପଲ୍ଲୀ ପ୍ରତିଭା ଅନୁଷ୍ଠାନ ତରଫରୁ ଗୋଟେ ଷ୍ଟଲ୍ ଆଗାମୀ ଦିନ ଖୋଲିବାକୁ ଲକ୍ଷ୍ୟ ରଖିଛି କି?
ଲକ୍ଷ୍ୟ ବର୍ତ୍ତମାନ ପାଇଁ ଯଦିଓ ରଖିନି, କିନ୍ତୁ ଆଗକୁ ନିଶ୍ଚିନ୍ତ ଭାବରେ ଲକ୍ଷ୍ୟ ରଖିବି। ଯେହେତୁ ବାଲିଯାତ୍ରା ଆମ ଓଡ଼ିଶାର ଐତିହ୍ୟ ବହନ କରୁଛି, ଐତିହ୍ୟର ସ୍ମୃତିକୁ ବହନ କରୁଛି, ତେଣୁ ନିଶ୍ଚିନ୍ତ ଭାବରେ ମୁଁ ରଖିବି ଯେ ଗୋଟେ ଲକ୍ଷ୍ୟ ଯେତେବେଳେ ଆମ ପଲ୍ଲୀ ପ୍ରତିଭାର ଗୋଟେ ଷ୍ଟଲ୍ ଯାଇକି ବାଲିଯାତ୍ରାରେ ଖୋଲୁ ଆଉ ସାହିତ୍ୟର ବିକାଶ ଦିଗରେ ଯାତ୍ରା କରୁ।
ସଫିପୁର ପ୍ରାଥମିକ ବିଦ୍ୟାଳୟର କୁନି କୁନି ଛାତ୍ରୀମାନେ ଦଳଗତ ନୃତ୍ୟ ପ୍ରଦର୍ଶନ କରିଥିଲେ ହେଁ ଭାସ୍କର, ଶକ୍ତି, ବ୍ରଜ, ଅଜିତ, ଆଶିଷ, ପ୍ରଜ୍ଞା, ଅମର, ରୀତା, ସୋନାଲି, ଭାଗ୍ୟଲକ୍ଷ୍ମୀ, ଛବିରାମ, ଦୀପକ, ବର୍ଷା ଏବଂ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ତଥା କୋଚିଲେଇ ମନ୍ଦିରର କର୍ମକର୍ତ୍ତାମାନେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ପ୍ରଥମ ଅଧିବେଶନ ଶେଷରେ ବ୍ରଜମୋହନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱିତୀୟ ଅଧିବେଶନରେ ବାସୁଦେବ ନାୟକ ଅତିଥିମାନଙ୍କୁ ମଞ୍ଚକୁ ଆହ୍ୱାନ କଲାବେଳେ କବି ଶ୍ରୀ ସୁରେନ୍ଦ୍ର ମହାପାତ୍ର ଆନୁଷ୍ଠାନିକ ଭାବରେ ଧନ୍ୟବାଦ ପ୍ରଦାନ କରିଥିଲେ।